ଜୟ ଜଗନ୍ନାଥ। ଦେଖନ୍ତୁ ନା, ଲେଭେଲ୍ IV HMPS teachers ଏବଂ OTET qualification ପାଇଁ ଏକ ବଡ଼ ଅପଡ଼େଟ୍ ଆସିଯାଇଛି। ଏହି ମେମୋରାଣ୍ଡମଟି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନବରଙ୍ଗପୁରରୁ ଜାରି ହୋଇଛି। ଏହାର ବିଷୟବସ୍ତୁ ହେଉଛି, ଦେଖନ୍ତୁ ନା, "Invitation of objection and proposals for adding of OTET particulars for revision of the final gradation list of level IV HMPS teachers"। ଅର୍ଥାତ୍ ଲେଭେଲ୍ IV HMPS ଟିଚରଙ୍କ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟରେ OTET ସମ୍ବନ୍ଧୀୟ ତଥ୍ୟ ଯଦି ଛାଡ଼ି ଯାଇଛି କିମ୍ବା ଭୁଲ ରହିଛି, ତାହାର ଏଡ଼ିସନ୍ ବା କରେକ୍ସନ୍ ପାଇଁ ପ୍ରସ୍ତାବ ଏବଂ ଅବଜେକ୍ସନ୍ ଆହ୍ୱାନ କରାଯାଇଛି। ବିଶେଷ କରି ଏଲିଜିବଲ୍ ଟିଚରଙ୍କର OTET qualification particulars final gradation ଲିଷ୍ଟରେ ଠିକ୍ ଭାବରେ ରେକର୍ଡ଼ ହୋଇନଥିବା କିମ୍ବା ଛାଡ଼ି ଯାଇଥିବା ନେଇ ରିପ୍ରେଜେଣ୍ଟେସନ୍ ଆସିଥିଲା। ଏହାକୁ ବିଚାରକୁ ନେଇ DEO କହିଛନ୍ତି ଯେ କୌଣସି ଏଲିଜିବଲ୍ ଟିଚର କେବଳ OTET particulars omission କିମ୍ବା ଇନକରେକ୍ଟ ରେକର୍ଡ଼ିଂ ଯୋଗୁଁ ପ୍ରମୋସନରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟକୁ ରିଭିଜନ୍ କରିବାର ନିଷ୍ପତ୍ତି ନେଇଛନ୍ତି। ଏହି ନିର୍ଦ୍ଦେଶ ବିଶେଷ ଭାବରେ ଲେଭେଲ୍ IV HMPS ଟିଚରଙ୍କର OTET particular ସହିତ ଜଡ଼ିତ। ଯଦି OTET qualification ଥିଲେ ମଧ୍ୟ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟରେ OTET qualification ଦିଆଯାଇ ନାହିଁ, OTET particulars ଭୁଲ ରହିଛି କିମ୍ବା କୌଣସି ଜେନ୍ୟୁନ୍ ଡିସ୍କ୍ରିପେନ୍ସି ରହିଛି, ତେବେ ଏହି ରିଭିଜନ୍ ପ୍ରୋସେସ୍ ଉପରେ ନଜର ରହିବା ଆବଶ୍ୟକ। ପୁଣି ଏଠାରେ ଗୋଟିଏ କଥା ସ୍ପଷ୍ଟ ରହିଛି ଯେ, ଦେଖନ୍ତୁ, ଏହି ମେମୋରାଣ୍ଡମ୍ ନୂଆ OTET qualification ଦେବା ବିଷୟରେ ନୁହେଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟରେ ଏଲିଜିବଲ୍ ଟିଚରଙ୍କ OTET particular ଛାଡ଼ି ଯାଇଥିଲେ କିମ୍ବା ଭୁଲ ରେକର୍ଡ଼ ହୋଇଥିଲେ ସେଗୁଡ଼ିକୁ ଆଡ଼ିସନ୍ ବା କରେକ୍ସନ୍ କରିବା ଏବଂ ଏହା ଆଧାରରେ ରିଭାଇଜ୍ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।